ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ହଳଧର ସାହୁ।
କ'ଣ ନିର୍ବାଚନ ଚାଲିଛି, କିଏ କିଏ ପ୍ରାର୍ଥୀ ହେଇଛନ୍ତି, କାହାକୁ ଭୋଟ ଦେବେ?
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଆମର ବିଜେଡ଼ିରୁ ଅଂଶୁମାନ ଆଉ ଆମର ଗଣେଶ୍ୱର ବେହେରା। ଆମେ ପକ୍କା ବିଜେଡ଼ି। ଯାହା ସେ ବିକାଶ କରିଛି, ବର୍ତ୍ତମାନ ଅନ୍ଧାରରୁ ଆଲୋକ ଦେଖେଇ ଦେଇଛି। ଆଉ କିଏ ଦେଖେଇବ ନ ଦେଖେଇବ, ଜୟ ଜଗନ୍ନାଥ, ମୁଁ ଜାଣିନି। ଆମେ ସେଇଆକୁ ପିଟିବୁ ଡବଲ ଶଙ୍ଖ।
ଆପଣଙ୍କ ପରିଚୟ ଦେବେ?
ମୁଁ ନିକିରି ଗ୍ରାମ ପଞ୍ଚାୟତ ଅଭୟ କୁମାର ବେହେରା।
କ'ଣ କହିବେ, ଚଳିତ ନିର୍ବାଚନରେ ତିନି ତିନିଟା ଦଳରୁ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଆପଣ କେଉଁ ପ୍ରାର୍ଥୀକି ଭୋଟ ଦେବେ, କାହାର ସ୍ଥିତି ଭଲ ଅଛି?
ଆମର ଗଣେଶଙ୍କ ସ୍ଥିତି ଭଲ ଜଣାପଡ଼ୁଛି ଆଉ ଆମେ ମଧ୍ୟ ସେମାନଙ୍କୁ ସମର୍ଥନ କରିବୁ।
ଆଚ୍ଛା, ଏମ୍ପିରେ କାହାକୁ ଦେବେ?
ବୈଜୟନ୍ତ ପଣ୍ଡା ଦେବୁ।
ଏମ୍ପିରେ?
ଆଜ୍ଞା, ଆରଥର ନ ଦେଇ ଭୁଲ କରୁଛୁ ସେ।
ଆପଣଙ୍କ ନାଁଟା କ'ଣ କହିବେ?
ମୋ ନାଁ ପ୍ରସନ୍ନ କୁମାର ବଳ।
କ'ଣ କହିବେ, ଯେଉଁ 2024 ନିର୍ବାଚନରେ ତିନି ତିନିଟା ଦଳରୁ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ବିଜେଡି, ବିଜେପି, କଂଗ୍ରେସ। ଆପଣଙ୍କର ଏପଟ ଅଞ୍ଚଳରେ ପଞ୍ଚାୟତ କ'ଣ?
ନିକିରି।
ହଁ, କ'ଣ ଏଠି ପରିସ୍ଥିତି କ'ଣ, କାହାର ଭଲ ଅଛି?
ଆମ ବିଜେଡି।
ବିଜେଡି।
ହଁ।
ପ୍ରାର୍ଥୀ କିଏ ଅଛି ଆପଣଙ୍କର?
ଗଣେଶ ବେହେରା।
ବାସ୍। ଆଉ ଏମ୍ପିରେ କାହାକୁ ଦେବେ?
ଏମ୍ପି ସେଇ ଡବଲ ଶଙ୍ଖ।
ପରିଚୟ ଦେବେ, ନା କ'ଣ କହିବେ?
ମୁଁ ସଦାନନ୍ଦ ପଣ୍ଡା, ଛୋଟି ଗ୍ରାମ ପଞ୍ଚାୟତ, ପାଟକୁରା ନିର୍ବାଚନ ମଣ୍ଡଳୀ।
ଚଳିତ ନିର୍ବାଚନ ଯେଉଁ 2024 ଆରମ୍ଭ ହେଇଛି, ବିଭିନ୍ନ ରାଜନୀତି ଦଳରୁ ନେତାମାନେ ଛିଡ଼ା ହେଇଛନ୍ତି, ଆପଣ କାହାକୁ ଭୋଟ ଦେବେ, କାହାର ଭଲ ଅଛି?
ସେ ପ୍ରକାର ତ ଡାଇରେକ୍ଟ ମତାମତ ମୁଁ ଆପଣମାନଙ୍କ ମିଡ଼ିଆ ସମ୍ମୁଖରେ ଦେଇପାରିବି ନାହିଁ। କେବଳ ଏତିକି ମତାମତ ଦେବି ଯେ ଆମେ ମୋ ବ୍ୟକ୍ତିଗତ ମତାମତ ହିସାବରେ, ମୁଁ ଆମ ଗ୍ରାମ ପଞ୍ଚାୟତ ମତାମତ ହିସାବରେ ମୁଁ ଏତିକି କେବଳ କହିବି ଆପଣମାନଙ୍କୁ ଯେ ଉଚିତ ପ୍ରାର୍ଥୀ ଦେଖିକି ଆମେ ଭୋଟ ଦେବୁ, ଯେ ଆଗାମୀ ଦିନରେ ଯେ ବିକାଶ କରିପାରିବ, ପାଟକୁରା ନିର୍ବାଚନ ମଣ୍ଡଳୀର ଯେ ବିକାଶ କରିପାରିବ, ଲୋକମାନଙ୍କର ଦୁଃଖ ସୁଖରେ ଯେ ସାମିଲ ହେଇପାରିବ, ସେଇ ଲୋକଙ୍କୁ ହିଁ ଆମେ ଭୋଟ ଦେବୁ। ଉପଯୁକ୍ତ ପ୍ରାର୍ଥୀ ନିର୍ବାଚନ ଆମେ ହିଁ କରିବୁ।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଜନ୍ମେଜୟ ଜେନା।
କ'ଣ କହିବେ, 2024 ନିର୍ବାଚନ ଆସୁଛି, ଅନେକ ଦଳର ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଆପଣ କାହାକୁ ଭୋଟ ଦେବେ ଭାବୁଛନ୍ତି?
ବର୍ତ୍ତମାନ 2024ରେ ଯେଉଁ ଇଲେକ୍ସନ୍ ହେଉଛି, ଏଥିରେ ମୁଁ ତ ଆମ ନହଙ୍ଗ ଗ୍ରାମ ପଞ୍ଚାୟତର ପଲ୍ଲୀ ରଘୁନାଥପୁର ଗ୍ରାମର ମୁଁ ଜଣେ ଭୋଟର। ତେଣୁ ମୋର ଅନୁଭୂତି ଭିତରେ ଯିଏ ଆମକୁ ଠିକ୍ ବାଟରେ ନେଇପାରିବ, ଲୋକଙ୍କ କାମ କରିପାରିବ, ଆମେ ସେଇଭଳି ଲୋକକୁ ବିଚାର କରି ଭୋଟ ଦେବୁ। ତେଣୁ ଆମେ ଚିନ୍ତା କରୁଛୁ ଯେ ବିଜେଡ଼ିକି ଭୋଟ ଦେବା ପାଇଁ ହେଲା।
ନାଁଟା କ'ଣ କହିବେ?
ଜୟରାମ ପରିଡ଼ା।
2024 ନିର୍ବାଚନରେ ତିନି ତିନିଟା ଦଳର ଲୋକ ଛିଡ଼ା ହେଇଛନ୍ତି, ବିଜେପି, ବିଜେଡି, କଂଗ୍ରେସ। ଆପଣ କାହାକୁ ଭୋଟ ଦେବେ, କାହାର ଭଲ ଅଛି?
ଆଉ ବର୍ତ୍ତମାନ ଆମ ଗାଁରେ ତିନି ଦଳ ଯାକ ସମସ୍ତେ କିଛି କିଛି ଭୋଟ ପାଇବେ, କିନ୍ତୁ 50-50 ହବ।
ହଁ, ଅଧିକ କାହାର ଅଛି ଭଲ?
ଅଧିକ ମୁଁ ଭାବୁଛି ଫୁଲର ଅଛି।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଉଛି ଶ୍ରୀଯୁକ୍ତ ବିପିନ ବିହାରୀ ବେହେରା ଆଉ ପାଟକୁରା ନିର୍ବାଚନ ମଣ୍ଡଳୀ।
ଆପଣ ଏଇ ଚଳିତ ନିର୍ବାଚନରେ ବିଭିନ୍ନ ଦଳର ନେତା ଛିଡ଼ା ହେଇଛନ୍ତି, ଆପଣ କାହାକୁ ଭୋଟ ଦେବେ ଭାବୁଛନ୍ତି?
ଆମେ ଭୋଟ ଦେବୁ, ବିଭିନ୍ନ ଦଳରୁ ଛିଡ଼ା ହେଲେ ସେତେ ଯାଇ ଆସିନାହିଁ, କିନ୍ତୁ ଆମେ ଭୋଟ ଦେବୁ ଯିଏ ଆମ ଏଇ ପାଟକୁରା ଅଞ୍ଚଳର ବିକାଶ କରିପାରିବ, ସବୁଦିନ ପାଇଁ ଆମ ସହିତ ରହିପାରିବ, ଆମ ନହଙ୍ଗ ଗ୍ରାମ ପଞ୍ଚାୟତ ତଥା ନହଙ୍ଗ ଗ୍ରାମର ସର୍ବାଙ୍ଗୀନ ଉନ୍ନତି କରିପାରିବ, ସେ ପ୍ରାର୍ଥୀଟି ହେଉଛନ୍ତି ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର। ଆମେ ତାଙ୍କୁ ଭୋଟ ଦେବୁ ଏବଂ ଲୋକସଭା ପ୍ରାର୍ଥୀ ହିସାବରେ ଆମେ ଅଂଶୁମାନ ମହାନ୍ତିଙ୍କୁ ଭୋଟ ଦେବୁ। କାରଣ ବିଜେଡି ସରକାର 25 ବର୍ଷ ଭିତରେ ବହୁତ କିଛି କାର୍ଯ୍ୟକ୍ରମ ଗ୍ରାମଠାରୁ ସହର ପର୍ଯ୍ୟନ୍ତ କରିବାର ସୁଯୋଗ ପାଇଛି ଏବଂ ସେଇ କର୍ମଧାରା କିପରି ଆଗକୁ ଆଗାମୀ ଦିନମାନଙ୍କରେ ବଜାୟ ରହିବ, ତାଙ୍କୁ ଜିତେଇ ଆଣି ଆମେ ଆମ ସହିତ ସାମିଲ କରି ଆମର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବୁ।
ଆପଣ ପରିଚୟ ଦେବେ?
ମୋ ନାଁ ହେଉଛି ତ୍ରିଲୋଚନ ସାହୁ, ନହଙ୍ଗ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ବର୍ତ୍ତମାନ ଯେଉଁ 2024 ନିର୍ବାଚନ ଚାଲିଛି, ଆପଣଙ୍କର ନିର୍ବାଚନ ନାଁ କୁହନ୍ତୁ, ପ୍ରାର୍ଥୀ କେଉଁମାନେ ହେଇଛନ୍ତି, ଆପଣ କାହାକୁ ଭୋଟ ଦେବେ ଭାବୁଛନ୍ତି?
ଆମ ନିର୍ବାଚନ ନାଁ ହେଉଛି, ମଣ୍ଡଳୀର ନାମ ହେଉଛି ପାଟକୁରା ଆଉ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ। ଏଠାରେ ଆମର ବିଜୁ ଜନତା ଦଳରୁ ଅରବିନ୍ଦ ମହାପାତ୍ର ପ୍ରାର୍ଥୀ ହୋଇଛନ୍ତି।